ଇନେ ଆମର ବାଇକ୍ ମାନେ ଅଛେ, ଏନେ ଆମର ହ୍ୟାଣ୍ଡସମ୍ ବାବୁ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜି ହେଲା 18 ମେ, ଆଉ ଯେନ୍ତା କି ଆପଣମାନେ ଯଦି ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ ଆମରଟା ଯେନ୍ ରାଜସ୍ଥାନୀ ଢାବା ବାଲା, ତ ହେନେ ମୁଇଁ କହିଥିଲି ଯେ ନଚି ଆଉ ମୁଇଁ ବହୁତ ଶୀଘ୍ର ରାଇଡ୍ ଗୋଟେ ଆରମ୍ଭ କରମୁ ବୋଲିକିନା। ତ ବେଶୀ ଦୂର ଯିବାର ନାଇଁ ନା, ଆମେ ଆଜି ଥମ୍ବନେଲ୍ ଦେଖିକିନା ତ ଜାଣି ଯାଇଥିବେ ନା ଭୁବନେଶ୍ୱର ଯାଉଛୁ। ତ ଏବେ ହେଲା ଟାଇମ୍ 7 ବାଜିକିନା 10 ମିନିଟ୍ ପାଖ ପାଖ। ତ ପ୍ରୋବ୍ଲେମ୍ କାଣା ନା ୟାର, ଆମେ ମର୍ଣ୍ଣିଂରୁ ମୁଇଁ ଉଠି ସାରିଲି ନା, ନଚି ବି ଉଠି ସାରିଲେ ନା, ବଟ୍ ଯେନ୍ତା କି ଦେଖିପାରୁଥିବ, ଏନେ ଆପଣମାନକେ ଦେଖାଯାଉଥିବ କି ନି, ଇନେ ଦୁଇଟା ସ୍କ୍ରାଚ୍ ଆଉ ଉପରେ ଉପରେ ଟିକେ ସ୍କ୍ରାଚ୍ ହେଇଛେ। ତ ଆମର ଗୋଟେ ବିଲେଇ ଅଛେ, ଶଳାକେ ଖୁଆଲା ବେଲେ ସ୍କ୍ରାଚ୍ ମାରିଦେଲା ବୋ। ତ ହେସି ଭଲ ପାଇବା। ତ ହେଟା ଏକା ମୁଇଁ ଏବେ ଭ୍ୟାକ୍ସିନେସନ୍ରେ ଅଛେ। ତ ଚାରିଟା ଭ୍ୟାକ୍ସିନେସନ୍ ଥିଲା, 11 ତାରିଖ, 14 ତାରିଖ, ଆଜି 18 ତାରିଖ ନେ ଗୋଟେ ଅଛେ, ଦେନ୍ 27 ତାରିଖକେ ଅଛେ। ତ ଆଜି ଭ୍ୟାକ୍ସିନ୍ ନେଇକିନା ଆମେ ଇନୁ ବାହାରିମୁ। ତ ଏବେ 7:10 ହେଇଛେ ଆର୍ 8 ବଜା ତକ୍ ସେମାନେ ନାଇଁ ଆସନ୍। ତ ବାଧ୍ୟ ଆମର ଲାଗି ଯେ ହେନେ ମୁଇଁ 8 ବଜା ବେଲେ ଭ୍ୟାକ୍ସିନ୍ ନେଇକିନା ସାଙ୍ଗେ ସାଙ୍ଗେ ଆସିକିନା ମାନେ ଯିବାର ଅଛେ। ଅଲମୋଷ୍ଟ ସବୁ ପ୍ୟାକିଂ ସରିଲାନା, ଖାଲି ଗ୍ୟାଜେଟ୍ ପ୍ୟାକିଂ ମାନେ କରବାର ଅଛେ ୟାର। ତ ୟା, ହେ ପ୍ୟାକିଂ ମ୍ୟାକିଂ ସରେଇ ଦେଇଥିସି ଆଉ ରାଇଡ୍ ଷ୍ଟାର୍ଟ କଲା ବେଲକେ ଆପଣମାନଙ୍କର ସାଙ୍ଗେ କଥା ହଉଛି। ଚલો। ତ ୟାର ଆସିକିନା ବାଜିଲାନା 9:23, ଆଉ ଯେନ୍ତା କି ଦେଖିପାରୁଥିବ ରେଡ଼ି ହେଲାନା। ଆକ୍ଚୁଆଲ ଜିନିଷ କାଣା ହେଲା ନା ୟାର, ହସ୍ପିଟାଲରେ ଯିଏ ସେ ଯେନ୍ ଷ୍ଟାଫ୍ ମାନେ ସେମାନେ ବହୁତ ହି ଲେଟ୍ ଆସିଲେ। 8 ବଜା ବେଲେ ଟାଇମିଂ ଥିସି, ସେମାନେ ଆସୁ ଆସୁ 8:45 ପାଖାପାଖି ହେଇଗଲା କି କାଣା। ବଟ୍ ଯେହେତୁ ଚલો ଯାଅ, ସବୁ ସରଲା, ଆଉ ମୁଇଁ ବାସ୍ ଗିୟର ଅପ୍ ହେବାର ଅଛେ, ନଚି ରେଡ଼ି ଅଛେ ନା, ଗିୟର ଅପ୍ ହେଇକିନା ସାଙ୍ଗେ ସାଙ୍ଗେ ବାହାରୁଛୁ, କାରଣ ଲେଟ୍ ବହୁତ ହେବା ୟାର, ଆମକେ ପେସ୍ ଅପ୍ ରଖବାକେ ପଡ଼ବା। ତ ଯେନେ ବି ନେକ୍ସଟ ରହିବି, ହେନେ କଥାବାର୍ତ୍ତା ହେମା। ଚલો। ଆଉ ହଁ, ଆଜି ରାଇଡ୍କେ ଆପଣମାନେ ବି ଏନ୍ଜୟ କରନ୍। ଇ ଭିଡ଼ିଓକେ ସର୍ଟ ହିଁ ରଖମା, କାରଣ ମୋର ତ ବେଶୀ ସ୍ପେସ୍ ନାଇଁ ନା ୟାର। ତ କହିବି ହେଟା ହେ ସବୁ ଜିନିଷ କଥାବାର୍ତ୍ତା ହେମା। ତ ଏବେ ଭୁବନେଶ୍ୱର ସିରିଜ୍କେ ଏନ୍ଜୟ କରନ୍ ଆପଣମାନେ। ଆଉ ଚલો ବାହାରିମା, ବହୁତ ଦିନ ପରେ ରାଇଡ୍ ହଉଛେ, ବହୁତ ମଜା ଲାଗବା। ତ ୟାର, ଆମମାନେ ଆସିକିନା ପହଞ୍ଚି ଗଲୁ ନା ବାଲିଗୁଡ଼ା ନେ, ଆଉ ବୋଲେ ଏଣ୍ଡ ନେ ଅଛୁ, ଏଇଟା ଦେଖିପାରୁଥିବ ହେଲା। ଏଣ୍ଡ ନେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଏ ପାଖେ ଅଛୁ, ଟିକେ ପାଣି ପୁଣା ପିଇମୁ। ଆଉ ବସ୍, ଏବେ ଟାଇମ୍ ହେଇଗଲା ନା 12 ସମଥିଙ୍ଗ, ତ ଆମମାନେ 9:30 ପାଖ ପାଖ ବାହାରିଥିଲୁ। ଏକ୍ଜାକ୍ଟ ଟାଇମ୍ କେତେ ହେଇଛେ? ଏକ୍ଜାକ୍ଟ ଟାଇମ୍ ଦେଖିଲା।
12:18।
12 ବାଜିକିନା 18 ମିନିଟ୍ ହେଇଛେ। ତ ଆମମାନେ ଏବେ ବାଲିଗୁଡ଼ା ହିଁ ପହଞ୍ଚିଛୁ। ଆକ୍ଚୁଆଲ ଜିନିଷ କାଣା ନା ୟାର, ବେଶୀ ଭ୍ଲଗିଂ ନାଇଁ କରବାର ଇଥିର୍ ଲାଗି ଯେ ଆମକେ ଜଲ୍ଦି ପହଞ୍ଚିବାର ବି ଅଛେ, କାରଣ କାଲି ହିଁ ଆମର ଭାଇ ଜଣେ ହାଇଦ୍ରାବାଦରୁ ମାନେ ଟ୍ରେନ୍ ଧରିଥିଲେ ଆର୍ ସେ ପହଞ୍ଚିବେ ପାଖାପାଖି ସେ 4:30 ଏନ୍ତା ପାଖାପାଖି ତାଙ୍କେ ବାଜିଯିବା। ତ ଆମେ ଟ୍ରାଏ କରୁଛୁ ତାଙ୍କର ପୂର୍ବନୁ ଏନେ ପହଞ୍ଚିବାର ଲାଗି। ମତେ ନାଇଁ ଲାଗବାର, ଦେଖୁନ୍ କାଣା ହଉଛେ କାଣା ନାଇଁ। ତ I Hope କି ମାନେ ରାଇଡ୍ ତ ଏନ୍ଜୟ କରୁଥିବ। ତମକେ କେନ୍ତା ଲାଗଲା ରାସ୍ତା ମାନେ? ଆଜି ଫାର୍ଷ୍ଟ ଟାଇମ୍ ଇଟା ଯେତେବେଲେ କି ଚଲେଇଛନ୍ ଇ ରାସ୍ତା ମାନଙ୍କର, ମଜା ଲାଗଲା କି ନାଇଁ?
ମଜା ତ ଲାଗଲା।
ଆଉ ବାଇ ଦ ୱେ, ସରି, ମୁଇଁ କହବାଟା ପାସରି ଯାଇଥିଲି, ଆମମାନେ କଳିଙ୍ଗ ଘାଟି ଯେନ୍ ରୋଡ ଅଛେ, ବାଲିଗୁଡ଼ା ଭଞ୍ଜନଗର ହେଇକିନା ଆମମାନେ ଭୁବନେଶ୍ୱର ଯାଉଛୁ। ତ ୟା ବାଲିଗୁଡ଼ା ନେ ଏବେ ତ ରହିଛୁ, ଆଗକେ ଯେନେ ବି ରହିବି କଥାବାର୍ତ୍ତା ଆମ। ଚାଲ। ତ ଫାଇନାଲି ୟାର ଆମମାନେ ଏବେ ଅଛୁଁ, ରାଇକିଆ କ୍ରସ୍ କରି ସାରଲୁ ନା ଆମମାନେ। ଆଉ ଇଟା ମୋର ଗୋଟେ ଫେଭରେଟ୍ ସ୍ପଟ୍ ହେ, ଇ ରାସ୍ତା ନେ ମୁଇଁ ଯେବେ ବି ଯାଏସି। ରାଇକିଆ ପରେ ପରେ ହିଁ ଟିକେ ଗୋଟେ ବଢ଼ିଆ ଜାଗାଟେ ଅଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଛେଁ। ତ ଆଜି ଫାର୍ଷ୍ଟ ଟାଇମ୍ ନଚି ମୋର୍ ସାଙ୍ଗେ ଇ ଜାଗାକେ ଏକ୍ସପିରିଏନ୍ସ କରବେ, ଆଉ ତାର ଉପରେ ବାଦଲ ପାଗ ବି ଟିକେ ଟିକେ କଲା ନା, ତ କେନ୍ତା ଲାଗୁଛେ ନଚି ଇ ଜାଗାଟା କୁହ, ଆଉ ହାୱାର ଏନ୍ଜୟମେଣ୍ଟ କୁହ।
ସେମ୍ ଟାଇମ୍ରେ ମୁଇଁ ଭବାନୀପାଟଣାରେ ଥିଲି ବୋଇଲେ ମୋନେ ଯେନ୍ ଗରମ ପବନ ବାଜତା।
ହଁ ୟାର, ଇଆଡ଼େ ଝାଞ୍ଜି ନାଇଁ ବା, ହେଟା ସବୁଠାରୁ ଭଲ୍ କଥା। ହେଥିଲାଗି ଲୋକମାନେ ତ କାବା ହେଇଯାଉଛନ୍, କେନ୍ତା କିନା ଆମେ ମାନେ ଖରାନେ ରାଇଡ୍ କରିପାରୁଛୁଁ ବୋଲି। ଯେତ୍କି ବି ଏବେ ଯେନେ ବି ପାଣି ପିଇବା ଲାଗି ରହିଲୁ କି ଯାହା ବି ବୋଲେ ଲୋକ ଖରାରେ ଯାଉଛ, ତ ହେନ୍ତା ହେସି ନା।
ଆର୍ ଝାଲ ବି ନାଇଁ ବାହାରବାର, ଭିତରେ ପାନି ଅଂଶ ବି।
ଯେତ୍କି ପାଣି ପିଇଲେ ବି ଉଡ଼ି ଯାଉଛେ ୟାର। ତ ୟା, ଇଟା ବହୁତ ହି ମାନେ ବ୍ୟୁଟିଫୁଲ୍ ଜାଗାଟେ ୟାର। ଆଉ ଆପଣମାନକେ ଦେଖେଇବି ବୋଲେ କେତେ ସୁନ୍ଦର ପାଗ ହେଇଗଲା, ମୁଇଁ ଆପଣମାନକେ ଦେଖାଉଛେ। ତ ଏଇଟା କିଛି ଦେଖିପାରବ ୟାର, ହେଲା, ଏଇଟା ରୋଡ, ଓକେ।
ଏନେ ଆମର ବାଇକ୍ ମାନେ ଅଛେ, ଏନେ ଆମର ହ୍ୟାଣ୍ଡସମ୍ ବାବୁ, ତାର ସାଙ୍ଗେ ଭ୍ୟୁ ଦେଖ, ଏକ ନମ୍ବର ଲାଗ୍ସି ୟାର ଏଇଟା। ତ ଆମେ ଏନେ ଟିକେ ବସିକିନା ରେଷ୍ଟ କରୁଛୁ ୟାର, 5-10 ମିନିଟ୍ ଟିକେ ଏନ୍ଜୟ କରମୁ ଏଇଟାକେ ଦେଖିକିନା, ଦେନ୍ ଇନୁ ବାହାରିମା। ଆମେ ଯେହେତୁ ବହୁତ ଲେଟ୍ ହେଇଗଲୁ ନା, ଦେଖବା ଲାଗି ଏବେ ଟାଇମ୍ କେତେ ହେଲା ନା?
1:30 maybe, 1:38।
ତ 1:40 ହେବାକେ ଆଲା ନା ୟାର। ତ ଏବେ ଯଦି ଖାଇବା ଲାଗି ରହିମୁ ବେଲେ, ମାନେ ରେଷ୍ଟୁରାଣ୍ଟ ୟା କେନେ ରହିମୁ ବେଲେ ବହୁତ ଟାଇମ୍ ଟେକିଂ ହେଇଯିବା ଆମର ଲାଗି। ତ I guess ଦହିବରା ଖାଇବାକେ ପଡ଼ବା, ଦହିବରା ନହେଲେ ଯାହା ବି ଲାଇଟ୍ ଖାଇବା ଲାଗି ମିଲଲା ଆମକେ, ଆମେ ଖାଇ ଦେଇକିନା ଆଗକେ ପଲାମୁ, because
ଦବେଇକିନା ପଛେ ଖାଇମୁ, ଏବେ ନାଇଁ।
ରାତି କଥା ଅଛେ ତ, ବହୁତ ଗୁଡ଼ା ଜିନିଷ ଅଛେ ତ। ଏନୁ ବାହାରି ଯାଉଁ, କେନ୍ତା କାଣା ରହୁଛି କାଣା ନାଇଁ। ଓକେ, ତ ଖରାପ ନାଇଁ ଭାବ ୟାର ଯେ ଇ ଭିଡ଼ିଓ ବେଶୀ ଲେନ୍ଦି ନାଇଁ ବନେଇ ପାରେ, ବଟ୍ ମୋର ବହୁତ ଇଚ୍ଛା ଥିଲା। ବଟ୍ ଆନମା ଧୀରେ ଧୀରେ ଗ୍ୟାଜେଟ୍ସ ଆରୁ ଇକ୍ୱିପମେଣ୍ଟସ୍ ଏନ୍ତା ମତେ ଦରକାର, ରିସୋର୍ସେସ୍ ହେତ୍କି ନାଇଁ ନା, ତ ହେଇ ଜିନିଷ ଲାଗି ମୁଇଁ ବେଶୀ ବଡ଼ ଆଉ ଭଲସେ ନାଇଁ କରିପାରବା, କାରଣ ଯେତେ ବେଶୀ ଫୁଟେଜ୍ ନେବି ସେତେ ଭଲ ଭିଡ଼ିଓ ଆଇସି।
ଘିନିଦେବି, ଘିନିଦେବି ଗୋଟେ, ଚିନ୍ତା ନାଇଁ।
ତ ବସ୍ ସେଟା ହିଁ ଦେଖୁଁ, ଟିକେ ଏନ୍ଜୟ କରୁଛୁଁ, 5-10 ମିନିଟ୍ ରହିକିନା ଯିମୁ। ତ ଚାଲ, ଆଗକେ ଗଲେ ଭେଟା ହେମା, ଯେନେ ବି ରହିମୁ ଦେଖା ହେବା ଆଉ। ଚାଲ। ତ ୟାର, ଫାଇନାଲି ଆମେ ଭୁବନେଶ୍ୱର ଆସିକିନା ପହଞ୍ଚି ସାରିଲୁ ନା। ଆର୍ ଏବେ ଦେଖିପାରୁଥିବ ଟାଇମ୍ ହେଲା 10:10। ଇ ମଣିଷ ଲାଗି ମୁଇଁ ଯେନ୍ ଭାଇ କଥା କହୁଥିଲି, ହେଲା, ମୁଇଁ ଯେନ୍ ଭାଇ କଥା କହୁଥିଲି ସେଟା ଆମର ଚନ୍ଦନ ଭାଇ। ତ ଚନ୍ଦନ ଭାଇ, କେମିତି ଲାଗୁଛି ମୋ ବ୍ଲଗରେ ପ୍ରଥମ ଥର ଆସିବା ପାଇଁ?
ଆକ୍ଚୁଆଲି କହିବାକୁ ଗଲେ ଭାଇ, ସତ କଥା, ପଇସା ଗୁଡ଼ାଏ ଖର୍ଚ୍ଚ କରି ମୁଁ ଆଇଲି ଖାଲି ତମ ବ୍ଲଗରେ ଆସିବି ବୋଲି। ସତରେ।
ଏଇଟା ଟିକେ ଓଭର କରସି ନା, ଛାଡ଼ ସବୁ ଜିନିଷ ନାହିଁ। ତ yes, this is Chandan for you. ଆଉ ବାକି ଭାଇମାନେ ବି କାଲି ଦେଖାଏବି। ଆଉ ବାବୁ ଆମର ଗାଧିକିନା ଏବେ ଲଗଉଛନ୍, ମାନବାକେ ପଡ଼ବା, ଅଜି ଗଜବ ଫକୀରୀ ହେ ୟାର। ତ ହଁ, ଭ୍ଲଗ ଆର୍ ନାଇଁ କରି ପାରିଲୁ ନା ୟାର, because ବହୁତ ହାଲିଆ ଆଉ ଟାୟାର୍ଡ ଲାଗୁଥିଲା। ଆଇଲା ପରେ ଚନ୍ଦନ ଭାଇ କାଣା ହେଲା ନା, ସେ ଟିକେ ତାଙ୍କର କାମ ନାଇଁ ଥିଲେ, ତ ଡିଲେ ହେଇଗଲା। ମାନେ ରୁମ୍ ନଉ ନଉ 9, 9:30, ଫେର୍ ଖାନା ନାଇଁ ଆନମୁ ବୋଲେ 10 ବଜେ ବନ୍ଦ ହେଇଯିବା। ତ ଇ ସବୁ ଜିନିଷ ହେଇକିନା ଏବେ ତାପରେ ଖାଇ ଦେଇକିନା ଚୁପଚାପ ଶୋଇମୁ ୟାର। ମୁଇଁ ତ ବହୁତ ହାଲିଆ ଅଛେ ନଚି, ତମେ କେନ୍ତା ହାଲିଆ ଅଛ କି ନାଇଁ ନା?
କିଛି କହିପାରୁନାହାନ୍ତି, ଏତେ ହାଲିଆ।
ମୁଇଁ ଜାଣିଛେ କାଣା ହେଇଥିଲା କାଣା ନାଇଁ। ଯେତେବେଲେ ଆର୍ ଲାଷ୍ଟ 60 କିଲୋମିଟର ଥିଲା, ବାବୁର ଅଣ୍ଟା ଦୁଖୁଛି ବୋଲେ ସେ ଏନ୍ତା ଏନ୍ତା କରିକିନା ଗାଡ଼ି ଚଲାଉଥିଲେ। ତ ମୁଇଁ ଜାଣିଛେ ତାକେ ବି ବହୁତ ମାନେ ପେନ୍ ହଉଥିବା, କାରଣ ତାର ଫର୍ଷ୍ଟ ରାଇଡ୍ ଏଇଟା, ଯେବେ କି ସେ ଏତ୍କି ଲମ୍ବା ମାରିଛେ। ତ ମୁଇଁ ବହୁତ ଖୁସି ଅଛେ ଯେ ଭାଇ ସାଙ୍ଗେ ଆଜି ଗୋଟେ ଏତେ ଲମ୍ବା ରାଇଡ୍ ମାରଲି, ପୁରୁଣା ଭାଇମାନଙ୍କର ସାଙ୍ଗେ ଦେଖା ହେଲା, ଆଉ ବି ଭାଇମାନେ ଅଛନ୍, ସେମାନଙ୍କର ସାଙ୍ଗେ ବି କାଲି ଆପଣମାନକେ ଦେଖା କରିଦେବି। ତ ବସ୍ ୟାର ଦେଖ, ବେଶୀ କିଛି ଦେଖେଇ ନାଇଁ ପାରି। ଧୀରେ ଧୀରେ ଇ ସିରିଜ୍ ନେ ଆପଣମାନେ ଜାଣିପାରବେ, ଧୀରେ ଧୀରେ ମାନେ କହିବି କାଁ ଯେ ମୁଇଁ ପ୍ରପରଲି ଭିଡ଼ିଓ ନାଇଁ ବନେଇ ପାରବାର୍, ୟା ଫିର୍ ମତେ କାଣା କାଣା ଦରକାର ଅଛି ଆର୍ ଯେନ୍ଟା ମୋର୍ ପାଖେ ଏବେ ମାନେ ମୋମେଣ୍ଟ ଲାଗି ନାଇଁ ନା। ତ ଠିକ୍ ଅଛି, ଏ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେମା। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା, ଟିକେ ତ ଭଲ ଲାଗିଥିବା। ତ as I say always, tata, bye bye, Jay Hind.